ତ ଆମର ପଞ୍ଚୁକ ସଉଦା ପଞ୍ଚୁକ ଅଧାରେ ଆସିଛି। ଆଣିବା ଲୋକ ପୁଣି ଦିନ ଅଧାରେ ଆଣି ପହଞ୍ଚେଇବେ।
ବୋଉ ଆଣିଲୁ, ରଖିଦେଲୁ।
ବାଇଗଣ ଗୁଡ଼ା ଭଲ ହେଇଛି। କେତେ ଟଙ୍କା ନେଲା କିଲୋ?
ବାଇଗଣ ଭଲ ହେଇଛି।
ହଁ।
ଏଇଟା ପାଳୁଆ ବାଇଗଣ।
ପାଳୁଆ କୋବି ଆଣିଛ।
ଯେହେତୁ ଆମେ ଏବେ 2 ଦିନ ରହିପାରିବୁନୁ ଘରେ, ତ କିଛି କିଛି ପରିବା ପଳେଇ ଆସିଲେ ବୋଉ ତାର ଖାଇବେ। ରଖ। ଧନ୍ୟବାଦ। ତୁ ପାଣି ଆଣୁଛୁ, ତୁ ଟିକେ ଆଗେ ପିଇ ଦେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମେଚାଏ ଛିପ ପୁରେଇ ଦେଲା ବୁଦା ଭିତରେ।
ତୁମ ତାହେଲେ ପାଣି ପିଇବାକୁ ଦେଇ ଏମିତି ସେପ ଫେପ ବାରିବ।
ବିଲାତି ବର୍ତ୍ତମାନ କଖାରୁ ଚାପାରେ ଫାଟିକି ଦିଫାଳ।
ଫାଟି
କଖାରୁଟା କାଇଁ ପାଚିନି?
ବିଲାତି ମରଣ।
ଏଇ ବୋଉ ରଖିଲେ। ଏ ହେଇ, କଞ୍ଚା ଲଙ୍କାଟା ଆଣିବା ପାଇଁ ଭୁଲିଗଲି ରେ।
ଅଛି କଣ?
ମାଉସୀ, କଣ ଘଷୁଛ? ତୁମକୁ ଗୋଟେ ମୂଲ୍ୟବାନ ଜିନିଷ ଦେବି। ଏ ଯେତେ ପରିବା ଅଛି ସବୁ ଯାଏ ରେଟ୍ ଅଧିକା ହେଲା ଅଦାର। ତ ଆପଣମାନେ ସାଙ୍ଗମାନେ କେତେ ଟଙ୍କାର ଅଦା କିଣୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରି କହିବେ। ତ ଆମର ଏପଟରେ ଅଦା କିଲୋଟା 250 ଟଙ୍କା। ତ 100 ଗ୍ରାମ ମୁଁ ଅଦା ଆଣିଛି, ଆଉ କୋଉଠି ତା ଭିତରେ ଥିବ ବୋଧେ। 25 ଟଙ୍କା ଏତିକି ଅଦାକୁ।
ହଁ, ଯାହା ବି ଲୋକ ଖାଇବେ ନା ଆଉ।
ପୁରା ଦେଶୀ ଫୁଲଟା।
ଦେଶୀ ଫୁଲ ବାହାରିଲାଣି ନା।
ଆଉ ଭେଣ୍ଡି ତ ଅଛି 60 ଟଙ୍କା ଆମର ଏପଟେ। ବିଲାତି ଅଛି 40 ଟଙ୍କା। ଆଳୁ ଅଛି 3 କିଲୋକୁ 50 ଟଙ୍କା।
କଣ ବେପାର କରୁଛ?
କାକୁଡ଼ି ଅଛି କିଲୋ 50 ଟଙ୍କା। ବାଇଗଣ ଅଛି, ଏଟା ପାଳୁଆ ବାଇଗଣ କୁହନ୍ତି, ଆମର ଏପଟେ ପଠା ବାଇଗଣ। ତ ଆ କିଲୋଟା ଅଛି 40 ଟଙ୍କା। ଧଣିଆ ପତ୍ର 2 ବିଡ଼ାକୁ 10 ଟଙ୍କା। ମୂଳା ଏ ବିଡ଼ାଟିକୁ 10 ଟଙ୍କା। ଭଲ ଅଛି 10 ଟଙ୍କାର ମୂଳାଟା, ଚାରିଟା ଅଛି। କଖାରୁଟା ପଡ଼ିଲା 38 ଟଙ୍କା, 2 କିଲୋ 200।
ଏଇଟା ତ ଅର୍ଜୁନୀ କଖାରୁ ନୁହେଁ?
ଅର୍ଜୁନ କଖାରୁ।
ନା।
କୋବିଟା ପଡ଼ିଲା 40 ଟଙ୍କା। ମାଉସୀ ଖାଲି ମୁହଁରେ ମାରୁଛି ସବୁବେଳ ପାଇଁ ଗୋଟେ ଯୋଜନା।
ମୁଁ କେମିତି ଗୋରା ହେବି।
ମୁଁ କେମିତି ଗୋରା ହେବି। ମୋ ଝିଅ ଯୋଉ କହୁଛି ମାଉସୀ ମତେ ଦେଖି ପାରୁନି, ଆକ୍ଚୁଆଲି ସତ କଥା ମୁଁ ଏଠି ପ୍ରମାଣ କଲି ଯେ ମାଉସୀ ଆକୁ ଆକ୍ଚୁଆଲି ଦେଖି ପାରୁନି।
କା ଝିଅ ଗୋଟି?
ମୁଁ ଏଇଟା ସତ ନା ମିଛ କହିଲି? ଆ ସେ ଖୁସିରେ ଗୋଟେ ଖାଇଦେଲୁ ସାରୁ ଗୋଟେ।
ପଇସା ପଳେଇଲା।
ସାରୁ ଖାଇ।
ତ ସାଙ୍ଗମାନେ, ଯିବା ଗାଧୁଆ ପାଧୁଆ କରିବା, ବହୁତ କାମ ଅଛି ମୋର। ତ ସକାଳୁ ମୁଁ ଯାଇଥିଲି, ମୋ କାମ ସାରିଲି, ହାଟ କରି ଘରକୁ ଆସିଲି। ତ ସବୁବେଳେ ପାଇଁ ଭଗବାନ ତ ମୋତେ କାମରେ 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 ବ୍ୟସ୍ତ ରଖି ଦେଉଛନ୍ତି। ତ ନିଜେ ମୁଁ ମାନେ କ'ଣ କହିବି, ବହୁତ କମେଣ୍ଟ ଆସୁଛି ଯେ ଭାଇ, ତୁମେ କ'ଣ ପାଇଁ ଦାଢ଼ି ଝାଡ଼ୁଛ, ସେଭିଂ ହଉନା, ଟିକେ ଚିକଣ ଚାକଣ ରହୁନା। ଆଚ୍ଛା, ଏଇଟା ଧରିକି କହିବି।
ବୁମ୍।
ବୁମ୍ଟା ଏଇଟା ଧରିକି କହିବି ତ? ତ ମୁଁ କ'ଣ କରିବି, ସବୁବେଳେ ପାଇଁ ମୁଁ କାର୍ଯ୍ୟ
ଦିଟା ଚ୍ୟାନେଲ, ଦିଟା ଚ୍ୟାନେଲ, ହଁ।
ଏଇଟା କନକ ନ୍ୟୁଜ୍, ଏଇଟା କ'ଣ ଓଟିଭି? ହଁ, ତୁମେ ଦିଟା ଦିଟା କ'ଣ ନେଇଯାଇଛ ମାନେ?
ଓ, ନାକରେ ପଶିଯିବ ରେ, ତଳକୁ ଧର। ହଁ, କୁହ, ଷ୍ଟାର୍ଟ।
ଗୋଟେ ନାକରେ ଗୋଟେ ପାଟିରେ ପୁରେଇ ଦବ। ମୁଁ ଧରି କଣ କରିବି?
ଷ୍ଟାର୍ଟ।
ହେଲା ଜିନିଷ। ତ ଭଗବାନ ମାନେ ଏମିତି ମତେ ପରିସ୍ଥିତିରେ ପକଉଛନ୍ତି।
ସିଏ ହଉଛି ଢୋ ଟିଭି।
ମୁଁ ଟିକେ ବସି
ସିଏ ହଉଛି ଢୋ ଟିଭି।
ଇଏ ମାଡୁଆ ଟିଭି।
ନାଇଁ, ସିଏ ହଉଛି ଢୋ ଟିଭି।
ଏଇଟା ଓଲଟା କାଇଁ ଧରୁଛନ୍ତି? ବୁଲେଇ ଦଉନା।
ମାଡୁଆ ଟିଭି।
ସତ କଥା, ମାନେ ଘରେ ଯିଏ ରହିବ ସେ ଭାରି ପରିଶ୍ରମ। ମାନେ ଯିଏ ବାହାରେ ଯୋଉ ଭାଇମାନେ ରହିଲେ, ସମସ୍ତଙ୍କ ଘରେ ଯିଏ ଘରେ ରହିଲା ତା ଉପରେ ସବୁ ଯାକ ପ୍ରେସର ପଡିବ। ବୋଉ ଦେଖା ନା।
ତମେ କି ନ୍ୟୁଜ ବାଲା?
ଇଏ ହଉଛି ପତରା କାକୁଡି।
ନାଇଁ।
ଓ ଟିଭି ନା ଢୋ ଟିଭି?
ଢୋ ଟିଭି, ସେ ଢୋ ଟିଭି ନ୍ୟୁଜ।
ପତରା କାକୁଡି।
ଢୋ ଟିଭି।
ଯେତିକ ବୋଉ ସବୁ ରଖିଛନ୍ତି ତାଙ୍କର କ'ଣ ପୁରୁଣା ପାଣ୍ଠି ଯୋଉଟା କୁହନ୍ତି, ସେ ସବୁ ଯାକ ହିଁ କେବଳ ମୋତେ ଦେବେ, ସେ ଆଉ କାହାକୁ ଦେବେନି। ମୁଁ ଏଇଟା ପୁରା ଭଲ ଭାବରେ ଜାଣିଛି। ମୋତେ ଦେବେ, ଆଉ କିଛି ମାନଙ୍କୁ ବି ଦେବେ। ଆଉ ତେଣୁକରି ଆମେ ବୋଉ ପାଖରେ ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପଡ଼ିକି ରହିଛୁ, ପୁଅ ବୋଉ, ଏଇଥିପାଇଁ ଯେ ପୁରୁଣା ପାଣ୍ଠି ମାନେ ଯୋଉଟା କୁହନ୍ତି ହଳଦିଆ ମାଲ ସୁନା ଯାହା ରଖିଛନ୍ତି ସବୁ ଯାକ ଦେବେ। ତେଣୁକରି ମୁଁ ଆଉ ବୋଉଙ୍କୁ ଛାଡ଼ିକି କୁଆଡ଼େ ଯିବା ପାଇଁ ଚାହୁଁନି, କାହିଁକିନା ଏଇଠି ତ 30-32 ବର୍ଷ କଟିଗଲା ଘରେ, କୁଆଡ଼େ ଗଲିନି। ତ ତେଣୁକରି ଆଉ କେତେ ବର୍ଷ, ଆଉ ସେଇ 20-30 ବର୍ଷରେ ମଣିଷର ମାନେ ଅଲରେଡ଼ି ଏକ୍ସପାୟରି ପଳେଇବ। 60 ବର୍ଷ ତ ଆଉ କଣ, ଏ ବୋଉଙ୍କ ପାଇଁ ରହିଯିବ, ଆଉ 30 ବର୍ଷ ଏଇଠି କଟେଇଦେବା।
କାଇଁ, ମୁଁ ବା ଦେଖିଥିଲି ଇନଷ୍ଟାଗ୍ରାମରେ।
ତ ହଁ, ବହୁତ ଭିଉର୍ସ ଭାଇ ମାନେ କହୁଛନ୍ତି ଭାଇ ଯେ କ'ଣ ପାଇଁ କ'ଣ ବସିଥିଲ ଉଠିକି ପଳେଇଲ?
ଲୁଗା ପିନ୍ଧିବି।
ଏଇଠି ଆସୁନା ଟିକେ, ଏତେ ତରତର ହଉଛ ଲୁଗା ପିନ୍ଧିବା ସବୁ। ମାନେ ଇଏ ପାଇଯାଇଛନ୍ତି ଆଜି କେତେ ଦିଟା ପାଇଛ?
ନା, ମୁଁ ପଇସା ଦେଇକି ଆଣିଛି।
ଏଇଟା ସମ୍ପୂର୍ଣ୍ଣ ମିଛ।
ଆଉ
ତ ବହୁତ ଭିଉର୍ସ ଭାଇ ଭଉଣୀ ମାନେ କମେଣ୍ଟ କରୁଛନ୍ତି, ଭାଇ କ'ଣ ପାଇଁ ତୁମେ ପ୍ରାଙ୍କ ଭିଡ଼ିଓ କରୁଛ, ଠିକ୍ ଠାକ୍ କରିପାରୁନା, ଆଉ ତୁମ ଭିଡ଼ିଓ ଏତେ ପ୍ରାଙ୍କ ଭିଡ଼ିଓ ଭଲ ଲାଗୁନି। କମେଣ୍ଟ ବହୁତ ଆସିଛି। ସତ କହିବା ପାଇଁ ଗଲେ ଯୋଉଟା ସତ ହିଁ ଆମେ ସତ କରୁଛୁ।
ପ୍ରାଙ୍କ ଆସେନି।
ପ୍ରାଙ୍କ ମାନେ କ'ଣ? ମିଛ। ଯେଉଁମାନେ ପ୍ରାଙ୍କ କରୁଛନ୍ତି ମିଛ। ଧର ମୁଁ ବୋଉଙ୍କ ସାଙ୍ଗରେ ପ୍ରାଙ୍କ କରିବି, ବୋଉଙ୍କର ନିଶ କରିବି, ଦାଢ଼ି କରିବି, ବୋଉ ଶୋଇଥିବେ। ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଏଇଟା କାହାକୁ ଭଲ ଲାଗିପାରେ, ଖରାପ ଲାଗିପାରେ, ମୁଁ ତ ଜାଣିନି। କେଉଁ ୟୁଜର୍ ଭଲ ଲାଗିପାରେ, ଖରାପ ଲାଗିପାରେ। ମୁଁ ବି ଦେଖୁଛି ସମ୍ପୂର୍ଣ୍ଣ ମିଛ ଜିନିଷ, ଗାଲୁଆ ଜିନିଷ ଗୁଡ଼ା ସେମାନେ ଇଏ କରୁଛନ୍ତି। ଗୋଟେ ଲୋକ ଶୋଇଥିବ, ତା ଠାଇଁ ଆମେ ନିଶ ଦାଢ଼ି କରିବା, ଚୁଟି କରିବା, ତାର ରଙ୍ଗ ମାରିବା, ଇଏ କରିବା, ସେ କରିବା, ନିଦ ଭାଙ୍ଗିବନି? ତାହେଲେ ସେଟା ପୁରା ଜାଣି ଶୁଣିକିରି ପ୍ରାଙ୍କଟା ହୁଏ।
ନିଶା ଖାଇ, ମଦ ଖାଇ ଶୋଇପଡ଼ିଲେ ଜଣା।
ପ୍ରାଙ୍କ କହିବାର କଥା, ଜଣେ ଜାଣିନଥିବେ, ଅଚାନକ ଜାଣିନଥିବେ, ବୋଉ ଜାଣିନଥିବେ, ମୁଁ ତୋର ଆସିକି ଗୋଟେ କ'ଣ ଗୋଟେ ପ୍ରାଙ୍କ କରିବି, ସେଇଟା ଅଲଗା ଜିନିଷ। କିନ୍ତୁ ବୋଉଙ୍କ ଠାଇଁ ରଙ୍ଗ ମାରିବା, ଇଏ କରିବା, ସେ କରିବା, ଏଇ ଯେଉଁ ଜିନିଷ କି ସ୍ୱାମୀ ସ୍ତ୍ରୀ ଭିତରେ ମରା ଧରା ହେଇକିରି ଯେଉଁ ପ୍ରାଙ୍କ ଗୁଡ଼ା କରିବା ମିଛରେ, ସେଇଟା ଆମକୁ ଟିକେ ଆସିବନି। ସେଥିପାଇଁ ଆମକୁ ସମସ୍ତଙ୍କୁ ଆପଣମାନେ କ୍ଷମା କରିବେ ଆମ ପରିବାରକୁ, କାହିଁକିନା ମିଛ ଜିନିଷ ଆମେ କରିପାରିବୁ ନାହିଁ। ଯାହା ହିଁ ଆପଣମାନେ ପ୍ରଥମରୁ ଦେଖୁଛନ୍ତି, ଯେପର୍ଯ୍ୟନ୍ତ ୟୁଟ୍ୟୁବ୍ ଚାଲୁଥିବ ତ ଆପଣମାନେ ସେଇଆ ହିଁ ଦେଖିବେ, ସେଇ ସତ ଜିନିଷ। ଆମେ ଯାହା କରୁଛୁ ଘରେ, ଆମର ସବୁଦିନିଆ କାମ, ସେଇଟା ହିଁ ଆପଣମାନେ ଦେଖିପାରିବେ। ଆମେ କୌଣସି ମିଛ ଜିନିଷରେ ଭିଡ଼ିଓ ବନେଇ ପାରିବୁ ନାହିଁ। ପୁପି, ଭଲ ଲାଗୁଛି ନା? ମୁଁ ଖାଇବି। ଏ ମାଉସୀ ପୁରା ରେଡି ରେ ଭାଇ।
କିଣିକି ଦବ, ପରେ କହିବି, ପରେ କହିବି, ଏବେ କହିବିନି।
ଏଇ ପୁପି, ସେ କ'ଣ?
ନାଇଁ ଲୋ, ତ ମାମାର ତ ଦିଟା ଲୁଗା ଅଛି, ସୂତା ଲୁଗା, ସେଇଥିରୁ ବା ମତେ
ଯୋଉଟା ମାମା ପିନ୍ଧେନି ସେଗୁଡ଼ା ନେଇଯାଅ।
ବୋଉ, ଖିଆ ପିଆ ସରିଲାଣି?
କହିଲି ବୋଲି ହେଲା କି?
ଖାଇସାରିଲାଣି?
ଚାଇଲ ଚାଇଲ, ତା ମା ସେ କଣ କହୁଛି କହିଲ? ଆଚ୍ଛା, ସେ ବାହା ହେଇଛନ୍ତି, ବାହା ହେଇଛନ୍ତି, ସୂତା ଲୁଗା ପିନ୍ଧିବେ।
ଆଜି କ'ଣ ହେଇଛି ଖାଇବାକୁ?
ଭାତ ଡାଲମା।
ହେଲା।
ଦେଖିଲୁ ମାମା।
କେତିକି ଖାଇବି ତୁ ଟିକେ ଏଇଠି କହିଦେଲୁ, କେତିକି ଖାଇବି କହ।
ଏତିକି।
ହେଲା।
ହଁ, ଠିକ ଅଛି, ଚାଲ।
ରହ।
ଚାଲ ଚାଲ ରାମ, ମୁଁ ଖାଇବିନି ମା, ମତେ ପ୍ରବଳ ଥଣ୍ଡା।
ବାହାରି ସାରିଲାଣି? ତ ଆଜି ନାଇଁ, ଆଜି ଅଷ୍ଟମୀ ନୁହେଁ।
ମୋର ଆଜି ଅଷ୍ଟମୀ।
ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି।
ଅଷ୍ଟମୀ କରୁଛି।
ତ ଆଜି ଫାର୍ଷ୍ଟ ଟାଇମ୍ ମାନେ ମାନୁଙ୍କ ଲାଇଫରେ ସେ ଆଜି ଯୋଉ ଜାଗାକୁ ନ ଯାଇଥିଲେ, ସେ ଆଜି ମୋ ସାଙ୍ଗରେ ଯାଉଛନ୍ତି। ତ ତେଣୁକରି ସେ ଆଜି ଭାରି କୃତକୃତ ମୋ ଉପରେ ଅଛନ୍ତି।
ପ୍ରଥମ ଥର।
ତ ସେ ଜିନିଷ ସେଟା ପସନ୍ଦ କରନ୍ତିନି କି ମୁଁ ବି ଏତେ ପସନ୍ଦ କରେନି। କିନ୍ତୁ ଆଜି ଆମେ ଯାଉଛୁ, ତ କୋଉଠିକି ଯାଉଛୁ ତ ଆପଣମାନେ ତ ନିଶ୍ଚୟ ଜାଣିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି? ତାହେଲେ ଠିକ୍ ଅଛି, ମୁଁ କହିଦେଉଛି। ତ ଆଜି ସେ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ପାର୍ଲରକୁ, ସେଥିପାଇଁ ପୁରା ସୂତା ଶାଢ଼ୀ ପିନ୍ଧି ଦେଇଛନ୍ତି। ତମେ ତ ଏମିତି ପିନ୍ଧି ମାନେ ପାର୍ଲରକୁ ଯାଆନ୍ତି କୋଉମାନେ? ମଡର୍ନ, ମାନେ ଟିକେ ମଡର୍ନ ଲୋକମାନେ ଟିକେ ଯାଆନ୍ତି, ହଁ ନା ନାଇଁ ମାଉସୀ?
ମୁଁ ଯାଉଛି ଆସିଷ୍ଟାଣ୍ଟ।
ହଁ।
ସେ ପାର୍ଲର।
ଆମର ଏଠି ଆମର ଏ ଧନୁଆ ବି ଯିବ, ଇଏ ଟିକେ ଯାଇ ସେଠି ମେକଅପ୍।
ସେ ତ ମୋର ଜନ୍ମ ହିରୋଟା ଆଉ।
ଆମର ହିରୋ।
ତା ନାଁ ତ ହିରୋ, ସେ କାଇଁ
ଫାର୍ଷ୍ଟ ଟାଇମ୍ ମାନୁ ଆଜି ଯିବେ ପାର୍ଲର। ତ ଏଠି କ'ଣ କରିବ? ତମେ ତ ଯୋଉ ଅବସ୍ଥାରେ ଯାଇଛ, ଶଳା ପାର୍ଲରରେ ଦେଖିଲେ ଜାଣିବ, କହିବ ଆ ଜୀବନଟା ପଳେଇଲାଣି କେବଳ ପଣ୍ଡସ୍ ପାଉଡରରେ।
ମୁଁ ଏଇ ନିଶ ଉପାଡ଼ିବି।
ନିଶ ଉପାଡ଼ିବ। ଆଚ୍ଛା, ତ ଠିକ୍ ଅଛି ସାଙ୍ଗମାନେ, ତ ଆମେ ସେଠି ପହଞ୍ଚିଲା ପରେ ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଚ୍ଛା, କୋଉ ପାର୍ଲରକୁ ଯାଉଛି।
ଅଠାକୁ ଡାଇରେକ୍ଟ
ଆମ ସାଲେପୁରରେ ଗୋଟେ ସାଙ୍ଗଟେ ମୋର ନୂଆ ପାର୍ଲର କରିଛି। ସେ ବହୁତ ଥର ମୋତେ କହିଲାଣି, ଭାଇ କେତେବେଳେ ଭାଉଜଙ୍କୁ ନେଇକି ଆସ, ଭାଉଜଙ୍କୁ ନେଇକି ଆସ, ଭାଉଜଙ୍କୁ ନେଇକି ଆସ। ତ ଆମେ ଭାଇ ଭାଉଜ ହେଇପାରୁନଥିଲୁ କି ନେଇପାରୁନଥିଲୁ, କାହିଁକିନା ସବୁବେଳେ ତ ରାତି ପାଇଲେ ଝଗଡ଼ା ମୋର ତାଙ୍କ ସାଙ୍ଗରେ। ଆଉ ବୋଉ ତ ଆମର ଅଛନ୍ତି ଫଇସଲା କରିବା ପାଇଁ, ନିଶାବ କରିବା ପାଇଁ। ତ ଆଉ ଡେରି କରିବାନି, ଯିବା ଆସ। ମାଉସୀ, ତୁମେ କ'ଣ କରିବ ପାର୍ଲରରେ?
ମୁଁ ଆସିଷ୍ଟାଣ୍ଟ।
ଆଉ ତମେ ମାଉସୀ?
କଣ ଟଚ୍ ହବ?
ମାଉସୀ ଟିକେ ଆଜି ସେଭିଂ ହେଇଯିବେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ
ଏପଟ ଯିବୁ ନା ସେପଟ?
ପାର୍ଲରରେ। ତ ଆମର ଗୋଟେ ନୂଆ ପାର୍ଲର ଏଠି ଗୋଟେ ସାଙ୍ଗଟାର ଖୋଲା ହେଇଛି। ତ ଏବେ ଯିବା ଭିତରକୁ। ମାଉସୀ, ରେଡ଼ି ତ ଦାଢ଼ି ଚୁଟି କାଟିବା ପାଇଁ? ତ ମୋର ତ ନିଶ ଦାଢ଼ି କିଛି ନାହିଁ, କାଟିଲେ ସେ ଭଗବାନ ମୁଣ୍ଡରେ କେରାଇ ଦେଇଛନ୍ତି ଚୁଟି, ସେ ଆଉ କାଟିବ। ଆମ୍ବା। ତ ଆମର ଏ ପାର୍ଲରର ମାଲିକ ହେଲି ମୁଁ। ନାଇଁ ନାଇଁ, ମାଲିକ ଇଏ।
ନାଇଁ। ନାଇଁ, ଭାଇ ଆମର ମାଲିକ।
ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ପାର୍ଲରଟି। ପ୍ରାୟ ସାଲେପୁରରେ ମୁଁ ଭାବୁଛି ବୋଧେ ବଡ଼ ଲାଗୁଛି ମୋତେ, ଏଇଟା ବଡ଼ ଲାଗୁଛି ଆଉ ଭଲ ବି ଲାଗୁଛି। ସାଲେପୁର ତ ଏ ଟାଇପ୍ର ଜିନିଷ ପାର୍ଲର ତ ନାହିଁ।
ବଡ଼
ଯାହା ହେଲା, ଖୁସି ଲାଗିଲା, ଆମେ ଟିକେ ଦାଢ଼ି ଚୁଟି କାଟିପାରିବା କମ୍ ପଇସାରେ। କ'ଣ ନାଁ ଦେଇଛ?
P plus.
ହଁ?
P plus.
P plus. ତ ଆମର ପି ପ୍ଲସ୍, ସାଲେପୁର ବିକେ ହଲ୍ ପାଖରେ। ଦେଖନ୍ତୁ ଭିତରଟା, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଛଅଟା ସିଟ୍ ପଡ଼ିଛି। ତ ଆହୁରି କିଛି ଜିନିଷ ବାକି ଅଛି, ମାନେ ସାଉଣ୍ଡ ଫାଉଣ୍ଡ ସିଷ୍ଟମ୍ ଲାଗିନି, କ୍ୟାମେରା ଫ୍ୟାମେରା ଲାଗିନି, ଏମିତି କେତେଟା ଜିନିଷ ରହିଛି।
ଲାଗିଯିବ।
ସେସବୁ ଲଗେଇବେ, ନୂଆ ଏବେ କରିଛନ୍ତି।
ନୂଆ ହେଲା ଫାଷ୍ଟ ନୂଆ।
ଖୁସି ଲାଗୁଛି। ତ ଆଜି ଟିକେ ଆସିছে ଦାଢ଼ି କାଟିବା ପାଇଁ, ବାହାରିଲେଣି ଖାଇବା ପାଇଁ। ତ ମାନୁ ତ ତାଙ୍କର ଏଠି ବସି ତାଙ୍କ କାମରେ ଲାଗିଯାଇଛନ୍ତି। ହଉ, ଠିକ୍ ଅଛି ସାଙ୍ଗମାନେ, ତ ଆପଣମାନେ ଆସନ୍ତୁ ପାର୍ଲରକୁ, ଟିକେ ବୁଲାବୁଲି କରି ଯାଆନ୍ତୁ। ଯଦି ପଇସା ପତ୍ର ଅଛି ତାହେଲେ ଚୁଟି ଦାଢ଼ି କାଟନ୍ତୁ, ଯଦି ପଇସା ପତ୍ର ନାହିଁ ତାହେଲେ ଚୁଟି ଦାଢ଼ି କାଟିକିରି ବି ଯାଆନ୍ତୁ।
ସାଲେପୁର ବିକେ ହଲ୍ ସାଇଡ୍ ଆଉ।
ସାଲେପୁର ବିକେ ହଲ୍ ସାଇଡ୍, ଆମର ଜଗତପୁର ଆସିଲା ବେଳକୁ ବାଁ ପଟେ ପଡ଼ିବ, ପ୍ଲସ୍ ଏପଟୁ ସାଲେପୁର ଜଗତପୁର ଗଲାବେଳେ ଡାହାଣ ପଟେ ପଡ଼ିବ, ବିକେ ହଲ୍ ସାଇଡ଼୍ରେ P plus.
P plus.
P plus.
Unisex parlour.
ବଢ଼ିଆ ଲାଗୁଛି ପାର୍ଲରଟା। ଦେଖନ୍ତୁ କ'ଣ କ'ଣ ସବୁ ଅଛି, ସବୁ କୁହ।
ସବୁ ଲୋରିଆଲ ଆଇଟମ୍ ରହିବ, ଲୋଟସ୍ ଭଲ ଆଇଟମ୍।
ବହୁତ ବଢ଼ିଆ ଲାଗୁଛି। ପଇସା ଯାକ ସବୁ ଏଇଠି ଇନଭେଷ୍ଟ କରିଦେଲ, ଖରାବେଳେ ଆଉ ଖାଉନା ଟୋଟାଲି ନା କ'ଣ? ମାଉସୀ, ତୁମେ ଦାଢ଼ି କାଟିବ ବା? ତ ଆପଣମାନେ ତ ଏଇଟା ଦେଖିଲେ, ତ ଭିତରଟା ବି ଚାଲନ୍ତୁ ଟିକେ ଦେଖିଦେବା। ଆସିଲେ ଟିକେ ବୁଲିବାଲି ଟିକେ ଦେଖେଇବ ନା, ଆମେ ଯାହା ହେଲେ କଷ୍ଟମର ନା, ଆମେ ଆସିବୁ ଟିକେ ବୁଲିବାଲି ଦେଖିବୁ। ଆଉ ଦେଖିଲେ ତ ମନ ହବ କାଟିବା ପାଇଁ। ମୋ ପାଖରେ ତ ଆଜି ପଇସା ନାହିଁ।
ଏଇଟା।
ତଥାପି ଆ ଭିତରଟା ଟିକେ ଦେଖିଦେବା। ତ ଆ ଭିତରଟା ବି ଆପଣମାନେ ଦେଖନ୍ତୁ, ବହୁତ ବଡ଼ ଲାଗୁଛି ପୁରା ପାର୍ଲରଟା ଭାଇ। ତ ଏଇଟା ଲାଟ୍ରିନ୍ ବାଥରୁମ୍ ବୋଧେ ରହିଲା।
ଲାଟ୍ରିନ୍ ବାଥରୁମ୍, ଏଠି ସାମ୍ପୋ ସେକ୍ସନ।
ଆଚ୍ଛା, ତ ଏଠି ଦେଖନ୍ତୁ ସାମ୍ପୋର ସେକ୍ସନଟା।
ସାମ୍ପୋ ସେକ୍ସନ। ଏଇଟା ବାଥରୁମ୍।
ଆଉ ପୁରା
ସାଇଜ୍ ଜଣା ପଡୁଛି ଯେ କୋଉଠି ବଡ଼ ଛୋଟ ବାହାରିବ, କାହିଁକିନା ଡ୍ରାଏରେ ବାହାରିଯିବ। ମନେ ଏଇଟା ରୋଡଟା ବନ୍ଧା।
ବର୍ତ୍ତମାନ ଆମର ପାର୍ଲରରେ ଧାନ ବିଲରୁ ବାଳୁକା ବଛା ଅଛି।
ଧାନ ବିଲରୁ ବାଳୁଙ୍ଗା ବଛା ହେଉଛି।
ଯେଉଁମାନଙ୍କର ବାଛିବାର ଅଛି ଧାନ ବିଲରୁ ବାଳୁଙ୍ଗା, ଆସିକି ପହଞ୍ଚିଯିବେ ଏଇଠି ବିକେ ଟକିଜ ପାଖରେ। ଧାନର ବାଳୁଙ୍ଗା ସୁଆଁ ସବୁ ବଛା ହେଉଛି।
କାହା ପୁଅ ଥିବ ଯଦି ମାନେ ବାଳୁଙ୍ଗା, ସେ କହିବ ମୋ ପୁଅଟା ବାଛି ଦିଅ।
ଫାଇନାଲି ଆମର ଏଠି ପାର୍ଲର ତ ଭାଇଙ୍କ ପାର୍ଲର ସରିଗଲା କାମ। ଏଇଟା ଭାଇଙ୍କ ପାର୍ଲର ନୁହେଁ, ଏଇଟା ଆମ ପାର୍ଲର କହିବାକୁ ଗଲେ। କଷ୍ଟମର ହିଁ ମାନେ ଗରାଖ ହିଁ ଦେବତା।
କାମ ଭଲ ଲାଗୁଛି ତ ଭଲ।
ତ କ'ଣ କେମିତି ଲାଗୁଛି ମାନୁ, ଟିକେ କୁହ।
କାମ ତ ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଏ ପାର୍ଲରଟା ବି ବହୁତ ସୁନ୍ଦର ଭାବରେ ହେଇଛି ବିକେ ଟକିଜ ପାଖରେ। ତ ଆପଣମାନେ ଯଦି ଚାହାନ୍ତି ତାହେଲେ ନିଶ୍ଚିନ୍ତ ଥରେ ଆସିକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ କାମ ବି କେତେ କମ୍ଫର୍ଟେବୁଲ୍ ଲାଗୁଛି।
ପି ପ୍ଲସ୍ ପାର୍ଲର ୟୁନିସେକ୍ସ।
ସେଟା ସିଏ କହିବ। ତମେ ପାର୍ଲର ଆସିଛ, ପାର୍ଲର ନାଁ ଜାଣିନ? ପାର୍ଲର ନାଁଟା କୁହ। ଆପଣମାନେ ଦେଖନ୍ତୁ।
ସିଏ ସମୟରେ ସେ ମତେ ଯୋଉ 4000 ମାନେ 4000 ବର୍ତ୍ତମାନ ମତେ
ପି ପ୍ଲସ୍ ୟୁନିକ୍
ସେ ସମୟରେ କେବେ ଦେବୁନି।
ତ ମୁଁ ଭାଇ, ମୁଁ କିନ୍ତୁ ଇନଷ୍ଟାଗ୍ରାମରେ ଦେଖିକି ଆସିଥିଲି।
ଆଜ୍ଞା।
ଆଉ ଇନଷ୍ଟାଗ୍ରାମ ତ ବଢ଼ିଆ ଭିଡ଼ିଓ କରୁଛ। ଆଉ କ'ଣ ଇନଷ୍ଟାଗ୍ରାମ ଆଇଡ଼ିଟା ଟିକେ କହୁନା। ଲାଜ ଲାଗୁଛି କହିବା ପାଇଁ। ତ ଆପଣମାନେ ଭାଇଙ୍କ ପାର୍ଲରକୁ ଆସନ୍ତୁ, ଆମର ବିକେ ହଲ୍ର ସାଇଡ଼୍ରେ। ଆଉ ବହୁତ ସୁନ୍ଦର ନୂଆ ପାର୍ଲରଟି ଭାଇ ଏବେ କରିଛନ୍ତି ସାଲେପୁରରେ, ଗୋଟେ ବଡ଼ ପାର୍ଲରଟା। ଆପଣମାନେ ଆସନ୍ତୁ, ଦେଖନ୍ତୁ କ'ଣ କେମିତି କାମ ହେଉଛି। ଆମକୁ ତ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଯିବା ଏବେ ଘରକୁ। ଏଇ କଡ଼ୁ ରଖିଦିଅ। ତ ଆପଣମାନେ ଦେଖନ୍ତୁ, ତ ଗୋଟେ କୁକୁରର ଆଖିଟି ପୁରା ଖରାପ ହେଇଯାଇଛି। ତ ଆଖିଟା ନଷ୍ଟ ହେଇଯାଇଛି ନା? ତ ଆଖିଟି ନଷ୍ଟ ହେଇଯାଇଛି ପୁରା।
ଯିବାକୁ ଛାନିଆ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଘରେ।
କିଏ ସେ କିଏ ଯାଇ ପଳେଇଲା?
ଏ ପୁରା ବିଚକ୍ଷଣ ବିରାଡ଼ି ଛୁଆ। ସେ ଯାଉ ସିଏ।
ଚୁଟି କିଛି କରିନାହିଁ ବା, ତମ ପାଇଁ ଇଏ କରିଛି।
ମୋ ମାମା ଏଠି ଚୁଟି କାଟିକି ଫେରିବାଲା ବିକି ଦେଇକି ଆସିଲା। ବହୁତ ଚାଲାକି ଅଛି ମୋ ଝିଅ, ନୁହେଁ?
ହଁ।
ବହୁତ ଚାଲାକି।
ମା, ତୁମେ ଖୋଲି ପାରିଲ?